ହାଇ ଫ୍ରେଣ୍ଡସ୍, ମୁଁ ସୁଜିତ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସାର୍ ଓଡ଼ିଆକୁ। ବହୁତ ପିଲା ମେସେଜ୍ ଦେଉଥିଲେ ଯେ ସାର୍, ଜୁନିୟର ଟିଚର ସିଲାବସ୍କୁ ଡିସ୍କସନ୍ କରିବା ପାଇଁ। ସେଥିପାଇଁ ଏ ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ନେଇକି ଆସୁଛି ଜୁନିୟର ଟିଚରର ସିଲାବସ୍ଟାକୁ ମୁଁ ଡିସ୍କସନ୍ କରାଉଛି, ହେଲା ଓକେ। ଯେଉଁ ପିଲାମାନେ ଏଯାବତ୍ ଜୁନିୟର ଟିଚରର ସିଲାବସ୍କୁ ଦେଖିନଥିଲେ, ତ ଏଇ ଭିଡ଼ିଓ ମାଧ୍ୟମରେ ତୁମେମାନେ ଦେଖିପାରିବ, ହେଲା ଓକେ। ଆଉ ଗୋଟେ ଛୋଟିଆ କଥା କହି ରଖୁଛି, ତ ଆମର ପ୍ରିପାରେସନ୍ ଏବେ ଚାଲିଲାଣି, ତ ତୁମେ ସେଇ ଏକର୍ଡ଼ିଂଲି ମୁଁ ପ୍ରିପାରେସନ୍ କରାଉଛି। ଦେଖ, ତୁମମାନଙ୍କର ଯେଉଁମାନେ ଜୁନିୟର ଟିଚର, ପ୍ରାଇମେରୀ ଟିଚର ପାଇଁ କ୍ଲାସ୍ 1ରୁ କ୍ଲାସ୍ ଫିଫ୍ଥ ହେଲା ପ୍ରାଇମେରୀ, ଫିଫ୍ଥରୁ ଏଇଟ୍ଥ ହେଲା, ସେଭେନ୍ଥ ହେଲା, ସେଟା ହେଉଛି କ'ଣ ନା ଅପର ପ୍ରାଇମେରୀ। ତ ତାର ଯଦି ଆମେ ସିଲାବସ୍ ଦେଖିବା, ତ ପାର୍ଟ 1 ଆଉ ପାର୍ଟ 2 ଦୁଇଟା ପାର୍ଟ ରହୁଛି। ଗୋଟେ ପାର୍ଟରେ general English, general Odia, current affair, reasoning, computer, child development। ଏଇଟା ରହିଲା କ'ଣ? ଏଇଟା ରହିଲା ଟୋଟାଲ୍ ଉପରେ ତୁମର 70 ମାର୍କ। ଆଉ ସବଜେକ୍ଟ କଣ୍ଟେଣ୍ଟ ଆଉ ପେଡ଼ାଗୋଜି, ସେଟା ରହିଲା ତୁମର 80 ମାର୍କ। ତ ଟୋଟାଲ୍ ହେଉଛି କେତେ ମାର୍କ ନା 150 ମାର୍କ। ତ ଦେଖାଇ ଦେଉଛି ମୁଁ, ଦେଖ, ଟୋଟାଲ୍ ହେଲା 150 ମାର୍କ। ଆଉ ଯେଉଁମାନେ ପେପର 2 ପାଇଁ, ସେମାନଙ୍କର ବି ସେଇଭଳିଆ, ହେଲା ଓକେ। ମୁଁ ପୁରା ଡିଟେଲରେ ଡିସ୍କସନ୍ କରିବି ଏବେ। ତ ପେପର 2ରେ ଦେଖ, ଏ ଯେଉଁ ମ୍ୟାଥରେ 13 ମାର୍କ ଯେଉଁଟା ହେଲା କଣ୍ଟେଣ୍ଟ ପ୍ଲସ୍ ପେଡ଼ାଗୋଜି, ଏନଭାରମେଣ୍ଟାଲ ସାଇନ୍ସରେ ଯେଉଁଟା ଲେଖିଛି 12 ମାର୍କ, କଣ୍ଟେଣ୍ଟ 8 ମାର୍କ ପ୍ଲସ୍ ପେଡ଼ାଗୋଜି, ଓଡ଼ିଆରେ 13 ମାର୍କ। ଏଇଟା ହେଉଛି ପାର୍ଟ 2 କଥା କହିଛି, ହେଲା ଓକେ, ଠିକ୍ ଅଛି। ଆଉ ଟିକେ ଆମେ ଭିତରକୁ ଦେଖିବା ପୁରା ଡିଟେଲ୍ସରେ। ଦେଖ, ଯଦି ତୁମର ପାର୍ଟ 1ରେ ଆମେ ଯଦି ଦେଖିବା, ଏଇ ଯେଉଁ ଜେନେରାଲ ଇଂଲିଶ, ଜେନେରାଲ ଇଂଲିଶରେ ଦେଖ କମ୍ପ୍ରେହେନ୍ସନ୍, ଇନଫରେନ୍ସ ଆଣ୍ଡ ଗ୍ରାମାର, ହେଲା ଓକେ। ଆଉ ଓଡ଼ିଆରେ ସେଇଭଳିଆ ତୁମର ଆସୁଛି। ତାପରେ କରେଣ୍ଟ ଆଫେୟାରରେ ଆସୁଛି, ରିଜନିଂରେ କ'ଣ କ'ଣ ଦେଖ, କରେଣ୍ଟ ଆଫେୟାରରେ କ'ଣ ଆସୁଛି, କରେଣ୍ଟ ଯାହା ଆମେ ପଢ଼ା ହେଉଛି, ହେଲା ଓକେ। ଆଉ ଜିକେରେ ଦେଖ, ଜିକେରେ ଯେଉଁ ଇଣ୍ଡିଆନ୍ ପଲିଟି, ଇକୋନୋମିକ୍, ଏଭ୍ରିଡେ ସାଇନ୍ସ, ଏଗୁଡ଼ାକୁ ତୁମେ ସବୁ ଦେଖିବାକୁ ପଡ଼ିବ। କମ୍ପ୍ୟୁଟର ଲିଟରେସିରେ ସେଇଭଳିଆ ସବୁ ଦେଖିବାକୁ ପଡ଼ିବ। ଚାଇଲ୍ଡ ଡେଭଲପମେଣ୍ଟରେ ଫାଷ୍ଟ ଏବେ ଆମର କ୍ଲାସ୍ ଷ୍ଟାର୍ଟ ହେଇଯାଇଛି। ଦେଖିବ, ମୁଁ ଚାଇଲ୍ଡ ଡେଭଲପମେଣ୍ଟ ଏବେ ଷ୍ଟାର୍ଟ କରିଛି। ଫାଷ୍ଟ ଚାପ୍ଟର ଆମର ସରିଯାଇଛି, କନସେପ୍ଟ, ପ୍ରିନ୍ସିପଲ୍। ଏବେ ଯେଉଁ 2023ରେ ଏବେ ଯେଉଁ 4 ଦିନ ହେଲା କ୍ଲାସ୍ ଚାଲିଛି, ଏଥିରେ ଫାଷ୍ଟଟା ସରିଲା, ହେଲା ଓକେ। ଏବେ ଯିବା ଆମେ କଗ୍ନେଟିଭ୍, ସୋସିଆଲ, ଇମୋସନାଲ, ମୋରାଲ। ତାପରେ ଆମେ ଯିବା ହେରିଡେଟରୀ, ଏନଭାୟରମେଣ୍ଟ, ତାପରେ ଯିବା ଏଜ୍ ସ୍ପେସିଫିକ୍, ତାପରେ ଲର୍ଣ୍ଣିଂ। ଲର୍ଣ୍ଣିଂରେ କୋଶ୍ଚିନ୍ ଦେଇଥିଲି, ଦେଖିବ, ଓଡ଼ିଆରେ ବି ପଢ଼ା ହେବ, ଇଂଲିଶରେ ବି ପଢ଼ା ହେବ, ବୋଥରେ। ତାପରେ କରିକୁଲମ୍, ତାପରେ କରିକୁଲମ୍ ଉପରେ ଲର୍ଣ୍ଣିଂ ଟିଚିଂ, ଲର୍ଣ୍ଣିଂ ଆସେସମେଣ୍ଟ, ଏଗୁଡ଼ା ରହୁଛି ତୁମର ପୁରା ଟୋଟାଲ୍ ଉପରେ ସିଲାବସ୍। ଆଉ ଯଦି ଆମେ ଦେଖିବା ପାର୍ଟ 2ରେ, ପାର୍ଟ 2ରେ ଯେଉଁଟା ରହୁଛି ତୁମର, ପାର୍ଟ 2ରେ ଦେଖ, ଯେଉଁଟା ଇଂଲିଶରେ କ'ଣ ରହିବ ନା ଯେଉଁଟା ପେଡ଼ାଗୋଜି ପାର୍ଟଟା ପୁରା ଟୋଟାଲ୍ ଉପରେ ରହୁଛି, ଠିକ୍ ଅଛି, ଓକେ। ତାପରେ ସେମିତି ମ୍ୟାଥମେଟିକ୍ସର ସେମିତି ଅଲଗାରେ ବି ହେଲା, ଏନଭାୟରମେଣ୍ଟାଲ ସାଇନ୍ସର ହେଲା ଓକେ। ଏନଭାୟରମେଣ୍ଟାଲ ସାଇନ୍ସରେ ଯାହା ତୁମର ଥିଲା ଓଟିଇଟିରେ, ସେଇ ଟାଇପ୍ର ପୁରା ଟୋଟାଲ୍ ଉପରେ ରହୁଛି, ହେଲା ଓକେ। ସିଏ ଗଲା ପ୍ରାଇମେରୀରେ। ଏବେ ଆମେ ଯଦି ଦେଖିବା ଅପର ପ୍ରାଇମେରୀରେ, ଅପର ପ୍ରାଇମେରୀରେ ସେଇ 70 ମାର୍କ, ସେଇ 80 ମାର୍କ, ପୁରା as it is, as it is, ହେଲା। General English, general Odia, general knowledge, current affair, reasoning, computer, same, ପୁରା ସେମ୍, ହେଲା। ଇଏ ହେଉଛି 80 ମାର୍କ, ସେ 70। ଏଇନେ ଆମେ ଦେଖିଥିଲେ ନା ପ୍ରାଇମେରୀରେ, ଅପର ପ୍ରାଇମେରୀରେ। କିନ୍ତୁ କେବଳ ଟିକିଏ ଡିଫରେନ୍ସ କ'ଣ ନା ମୁଁ ତୁମକୁ ଦେଖାଇ ଦେଉଛି। ଏଇଟା ବି ସେମ୍, ଦେଖ, ଯାହା କପି ପେଷ୍ଟ ପୁରା ପେପର ଏଇ ଯେଉଁ 1ଟା 2ଟା ଦେଖ, ପୁରା କପି ପେଷ୍ଟ। ତୁମେ ଭାବିବ ଯେ ମୁଁ ପେପର 1ଟା ଆଉ ପେପର 2ଟା ଅଲଗା ଅଲଗା କାହିଁ ଗ୍ରୁପ୍ ହେଉନି? ମୁଁ ଗୋଟିଏ ଗ୍ରୁପ୍ରେ ତୁମକୁ ଯେଉଁମାନେ ଟ୍ୟୁସନ୍ ବ୍ୟାଚ୍ରେ ଆଡ଼୍ ହେଇଛ, ସେମାନଙ୍କୁ ମୁଁ ରଖିଛି ସେଇଥିପାଇଁ, ହେଲା। ତୁମର ସିଲାବସ୍ ସେମ୍, ଯାହା ଏକ୍ସଟ୍ରା ଦିଆହେଇଛି ତାକୁ ଏକ୍ସଟ୍ରା ହିସାବରେ ମୁଁ କହିଦେବି ଯେ ଏଇଟା ହେଉଛି ପେପର 2 ପାଇଁ, ଏଇଟା ପେପର 1 ପାଇଁ, ଠିକ୍ ଅଛି, ଓକେ। ଆଉ ଗୋଟେ ଛୋଟିଆ ଜିନିଷ ମୁଁ ଦେଖେଇଦେବି। ଦେଖ, ଯେଉଁମାନେ ପେପର 2ରେ ଯେଉଁମାନେ ପ୍ରିପାରେସନ୍ କରୁଥିବେ କେଉଁଥିପାଇଁ ନା ସୋସିଆଲ ଷ୍ଟଡି ପାଇଁ, ସେମାନଙ୍କର ଦେଖ, ସେମାନଙ୍କର ସେଠି କ'ଣ EVS ରହିଲା, ଏଥିରେ ହେଉଛି ସୋସିଆଲ ଷ୍ଟଡ଼ିଜ୍, ହେଲା। ମୁଁ ତୁମକୁ ପୁରା ଡିଟେଲ୍ସରେ କହିବି। ଏଗୁଡ଼ା ସବୁ ନାହିଁ କେଉଁଥିରେ ନା ତୁମର ପେପର 1ରେ ନାହିଁ, ମାନେ ଏ ଯେଉଁ ଇଏରେ ପ୍ରାଇମେରୀରେ ନାହିଁ, ଅପର ପ୍ରାଇମେରୀରେ ଅଛି। ସ୍ଲେଭ୍, ଖିଲଜି, ତୁଗଲକ, ଲୋଦି, ଏଗୁଡ଼ା ସବୁ ଆମେ ପଢ଼ିବା। ଏଗୁଡ଼ା ସବୁ ମୁଁ ତୁମକୁ କ୍ଲାସ୍ ଦେବି, ସବୁ ଗୁଡ଼ାକୁ କଭର୍ କରାଇବ। ଆଶା କରୁଛି ତୁମମାନଙ୍କର ପ୍ରିପାରେସନ୍ ଭଲରେ ଚାଲିଥିବ। ୟାର PDFଟାକୁ ମୁଁ ଟେଲିଗ୍ରାମ ଗ୍ରୁପ୍ରେ ଦେଇଦେବି। ଆମ ଟେଲିଗ୍ରାମ ଗ୍ରୁପ୍ର ନାଁ ହେଉଛି ସାର୍ ଓଡ଼ିଆ ସୁଜିତ ସାର୍, ହେଲା ଓକେ। ଆଉ ଗୋଟେ ଛୋଟିଆ ଇନଫର୍ମେସନ୍ କହିବି, ଯଦି ସିରିୟସଲି ପ୍ରିପାରେସନ୍ କରୁଛ କେଉଁଥିପାଇଁ ନା ଆମର ଟ୍ୟୁସନ୍ ବ୍ୟାଚ୍ରେ ଜଏନ୍ ହେବା ପାଇଁ, ତୁମେ ଯଦି ପ୍ରିପାରେସନ୍ କରୁଛ ସିରିୟସଲି, ତାହେଲେ ଏଇ ନମ୍ବରରେ ମୋତେ ହ୍ୱାଟ୍ସଆପ୍ କରିବ। ଆମର ପ୍ରାଇସ୍ ରହୁଛି 399 ଓନ୍ଲି, ଓଡ଼ିଶାର ସବୁଠାରୁ କମ୍ ପ୍ରାଇସ୍ 399, ହେଲା। ଯେଉଁଥିରେ କି ଆହୁରି ତ କମ୍ ସେମିତି ଦେଖାଇଦେବେନି କି ତୁମକୁ କମ୍ ବୋଲି, କିନ୍ତୁ ଏ ଭିତରେ ଆମେ ସିଲାବସ୍ କମ୍ପ୍ଲିଟ୍, ତା ସହିତ PDF, ତା ସହିତ ମକ୍ ଟେଷ୍ଟ, ତା ସହିତ ଭିଡ଼ିଓ କ୍ଲାସେସ୍, ତା ସହିତ ଲାଇଭ୍ କ୍ଲାସ୍, ତା ସହିତ ରେକର୍ଡ଼େଡ଼ କ୍ଲାସ୍, ତା ସହିତ ମକ୍ ଟେଷ୍ଟ ସବୁ ଫ୍ରି।
ହେଲା, ଆମର ଆପ୍ ଅଛି, ସାର୍ ଓଡ଼ିଆ ଆପ୍, ଯାଇକି ଭିଜିଟ୍ କର, ଦେଖିବ ପିଲାମାନଙ୍କ ରେସ୍ପନ୍ସ ଦେଖ। ଆମ କମ୍ୟୁନିଟି ବକ୍ସକୁ ଯାଅ, ଆମର ସାର୍ ଓଡ଼ିଆ ଚ୍ୟାନେଲର କମ୍ୟୁନିଟି ବକ୍ସକୁ ଯାଅ, ପିଲାଙ୍କୁ ପଚାର କେଉଁ ଭଳିଆ କ୍ଲାସ୍ ହେଉଛି। ହେଲା, ଓକେ। ତେବେ ସବୁଠାରୁ ବେଷ୍ଟ ଆଉ ସବୁଠାରୁ ଟ୍ୟାଲେଣ୍ଟେଡ଼ ଆଉ ସବୁଠାରୁ ପୁଅର୍ ଷ୍ଟୁଡେଣ୍ଟମାନଙ୍କ ପାଇଁ ଏଇଟା ହେଉଛି ବେଷ୍ଟ ପ୍ୟାକ୍, ଯେଉଁଥିରେ କି ତୁମେମାନେ, ମୁଁ ସେଇଥିପାଇଁ 599 ଥିଲା, ଏବେ ପାଇଁ ୱାନ୍ ଇୟର୍ ପାଇଁ କମେଇ ଦେଇଛି। ତ ଯେଉଁମାନେ ଜଏନ୍ କରିବାକୁ ଚାହୁଁଥିବେ, ଏଇ ନମ୍ବରରେ ମୋତେ ହ୍ୱାଟ୍ସଆପ୍ କରିବେ। ଆଉ ଯଦି ଏଇ ପିଡିଏଫ୍ଟା ପାଇବାକୁ ଚାହୁଁଥିବ, ତାହେଲେ ମୋର ଟେଲିଗ୍ରାମ ଗ୍ରୁପ୍ରେ କ'ଣ କରିବ ନା ଜଏନ୍ କରିବେ। ଏଗୁଡ଼ା ସବୁ ଆମର ପଢ଼ା ହେବ, ମେଟାଲ, ନନ୍ ମେଟାଲ, ମେଟାଲ ଓଡ଼ିଆରେ ବି ପଢ଼ା ହେବ, ଇଂଲିଶରେ ବି ପଢ଼ା ହେବ। ହେଲା, ଓକେ। ଆଶା କରୁଛି ତୁମମାନଙ୍କୁ ୟାର ଇନଫର୍ମେସନ୍ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ। ଆର ନେକ୍ସଟ କ୍ଲାସ୍ ଏବେ ଆମେ ଇଂଲିଶ ଗ୍ରାମାର ଆମର ଟ୍ୟୁସନ୍ ବ୍ୟାଚ୍ରେ ଅଛି, ଚାରିଟା କ୍ଲାସ୍ ସରିଗଲାଣି। ହେଲା, ପେଡ଼ାଗୋଜିର ଛଅଟା କ୍ଲାସ୍ ସରିଲାଣି, ପେଡ଼ାଗୋଜିର ଦୁଇଟା, ଇଂଲିଶ ଗ୍ରାମାର ଦୁଇଟା, ମ୍ୟାଥର ଗୋଟେ। ତ ଆଉ ଡେରି କାହିଁ କରୁଛ? ଯେତେ ଡେରି କରିବ, ସେତେ ଡେରି ତୁମ ଲାଇଫ୍ର ତୁମକୁ ଆହୁରି ପଛକୁ ଟାଣିବ। ତ ଏବେଠୁ ପ୍ରିପାରେସନ୍ କର ଆଉ ସବୁଠାରୁ ଭଲ ବେଷ୍ଟ ପ୍ରିପାରେସନ୍ କର ମୋ ସହିତ, ସାର୍ ଓଡ଼ିଆ ଟ୍ୟୁସନ୍ ସହିତ, 7708358238 ସହିତ। ଧନ୍ୟବାଦ।